ରାଜ୍ୟ ସରକାର ଏଫିଡେଫିଟ ମାଧ୍ୟମରେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ତାଲିକା ପ୍ରସ୍ତୁତି ପାଇଁ ଦେଇଥିବା ସମୟସୀମାରୁ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ଲକ୍ଷାଧିକ ଚିଟଫଣ୍ଡ କ୍ଷତିଗ୍ରସ୍ତ ବାଦ୍ ପଡ଼ିଛନ୍ତି। ମଦନ ମୋହନ କମିଶନ ନିକଟରେ ଦରଖାସ୍ତ ଆହ୍ୱାନର ଶେଷ ତାରିଖ 31 ଡିସେମ୍ବର ରହିଥିଲା। ହେଲେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି ନେଇ କୋର୍ଟ ବନ୍ଦ ଆନ୍ଦୋଳନ ତଥା ଡାକ ବିଭାଗ ପକ୍ଷରୁ ବିଭିନ୍ନ ଦାବି ନେଇ କର୍ମଚାରୀ ଆନ୍ଦୋଳନ ଯୋଗୁଁ ଚିଟଫଣ୍ଡ କ୍ଷତିଗ୍ରସ୍ତ ନିଜ ଏଫିଡେଫିଟ କମିଶନ ନିକଟରେ ଦାଖଲ କରିପାରିନାହାନ୍ତି। ଟଙ୍କା ହରାଇଥିବା କ୍ଷତିଗ୍ରସ୍ତ ଜମାକାରୀ ରାଜ୍ୟ ସରକାରଙ୍କ ମଦନ ମୋହନ କମିଶନ ନିକଟରେ ଏଫିଡେଫିଟ ମାଧ୍ୟମରେ ଦାଖଲ କରି ଟଙ୍କା ଫେରି ପାଇବାକୁ ଆଶା ବାନ୍ଧିଥିବା ବେଳେ କମିଶନଙ୍କ ଶେଷ ତାରିଖ 31 ଡିସେମ୍ବର ରହିଥିଲା। ଯେହେତୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି ନେଇ ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ ପ୍ରମୁଖ ଜିଲ୍ଲାରେ ଦୀର୍ଘ ଦିନ ହେବ କୋର୍ଟ ବନ୍ଦ ଆନ୍ଦୋଳନ ଏବଂ ଡାକ ବିଭାଗ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଡାକ ବିଭାଗ ବନ୍ଦ କାରଣରୁ ଲକ୍ଷାଧିକ କ୍ଷତିଗ୍ରସ୍ତ ଏଫିଡେଫିଟ ଦେବାରୁ ବଞ୍ଚିତ ରହିଛନ୍ତି। ଏଣୁ ଜମାକାରୀ କ୍ଷତିଗ୍ରସ୍ତ ମିଳିତ ମଞ୍ଚ ରାଜ୍ୟ ସରକାରଙ୍କୁ ମଦନ ମୋହନ କମିଶନଙ୍କ ନିକଟରେ ଏଫିଡେଫିଟ ଦାଖଲ ସମୟସୀମା ବୃଦ୍ଧି ପାଇଁ ନିବେଦନ କରିଛନ୍ତି।
ଆଜି ସମସ୍ତେ ଆମେ ଏଠି ଦୀର୍ଘ ଦିନ ହେଲା ଆସୁଛୁ, ଯେଉଁଟାକି ଶ୍ରୀ ମଦନ ମୋହନ ଦାସ କମିଶନଙ୍କର ଏ ମାନେ ଜମାକାରୀ ଚିହ୍ନଟ ପାଇଁ ଶେଷ ପ୍ରକ୍ରିୟା, ଶେଷ ତାରିଖ ଥିଲା 31/12/2018। କିନ୍ତୁ ଏତେ ପରିମାଣରେ ଲୋକ କ୍ଷତିଗ୍ରସ୍ତ ଅଛନ୍ତି, ଯେଉଁଟାକି ଦେଢ଼ ମାସ ଭିତରେ ତାଙ୍କର ଚିହ୍ନଟ ପ୍ରକ୍ରିୟା ସରିଯିବ, ମାନେ କମ୍ପ୍ଲିଟ୍ ହେଇଯିବ, ତାହା ସମ୍ଭବ ନୁହେଁ। ତେଣୁକରି ମୁଁ ଶ୍ରୀ ଦାସ କମିଶନକୁ ଅନୁରୋଧ କରିବି, ସେ ଜମାକାରୀ ଚିହ୍ନଟ ପ୍ରକ୍ରିୟା ଆଉ ଦୀର୍ଘ ଆଉ ଆମକୁ 25-30 ଦିନ ଅଧିକ ଟାଇମ୍ ଦିଅନ୍ତୁ।
ଆଜି ଆମେ ଆମର ଯେଉଁ କ୍ଷତିଗ୍ରସ୍ତ ଜମାକାରୀ ଯେନ୍ ଆଜି ଠୁଲ ହେଇଛନ୍, ତାଙ୍କ ଡିମାଣ୍ଡ ହେଲା ଯେ ମଦନ ମୋହନ କମିଶନ ଯେନ୍ ଆଜି ଲାଷ୍ଟ ଡେଟ୍ ଥିଲା, ତାର ସମୟସୀମା ବୃଦ୍ଧି କରାଯାଉ। ତାର କାରଣ ହେଲା ଦୀର୍ଘ 3 ମାସ ହେଲା କୋର୍ଟ ହାଇକୋର୍ଟ ଡିମାଣ୍ଡ ନାଁରେ ବନ୍ଦ ରହିଛେ। ଦୀର୍ଘ 26 ଦିନ ହେଲା ପୋଷ୍ଟ ଅଫିସ ମଧ୍ୟ ମାନେ କର୍ମଚାରୀଙ୍କ ଷ୍ଟ୍ରାଇକ୍ ଯୋଗୁଁ ବନ୍ଦ ରହିଛେ। ଏହାଦ୍ୱାରା ଆମର ଜମାକାରୀମାନେ ତାଙ୍କର ଏଫିଡେଭିଟ୍ଟା ମାନେ ମଦନ ମୋହନ କମିଶନଙ୍କ ନିକଟରେ ଦାଖଲ କରିପାରିନାହାନ୍ତି। ତେଣୁ ଆମର ଅନୁରୋଧ ଯେ ଏହି ସମୟସୀମାକୁ ଆହୁରି ବୃଦ୍ଧି କରାଯାଉ।
ରାଜ୍ୟରେ ଚିଟଫଣ୍ଡ ଜମାକାରୀ କ୍ଷତିଗ୍ରସ୍ତଙ୍କ ଶେଷ ଭରସା ରାଜ୍ୟ ସରକାର। କମିଶନ ନିକଟରେ ଏଫିଡେଫିଟ ମାଧ୍ୟମରେ ଦସ୍ତାବିଜ ଦାଖଲ ହେବ ଟଙ୍କା ଫେରି ପାଇବାର ମାନଦଣ୍ଡ ଏବଂ ଏହି ପ୍ରକ୍ରିୟାରୁ କୋର୍ଟ ଓ ଡାକ ବିଭାଗ ବନ୍ଦ ଯୋଗୁଁ ଜମାକାରୀ ଚାହିଁକି ବି ନିଜ ଏଫିଡେଫିଟ ଦାଖଲରୁ ବଞ୍ଚିତ ରହିଛନ୍ତି। ଏଣୁ ସରକାର ମଧ୍ୟ ଏହି ଦିଗକୁ ବିଚାର କରି ସମୟସୀମା ବୃଦ୍ଧି କରିବାର ଆବଶ୍ୟକତା ରହିଛି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।